ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ସମସ୍ତ SBI ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଦେଇଛି SBI। ସମସ୍ତ ବ୍ୟାଙ୍କ ସିଷ୍ଟମରେ ଏବେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। SBI ଗ୍ରାହକମାନେ ଏବେ ଡବଲ ସବୁ ସୁବିଧା ପାଇବାକୁ ଯାଉଛନ୍ତି। ଏବେ ଘରେ ବସି ବସି ଆପଣମାନେ କରିପାରିବେ ଆପଣଙ୍କର ବ୍ୟାଙ୍କ କାର୍ଯ୍ୟ। ଏନେଇ ଏକ ନୂଆ ପରିବର୍ତ୍ତନ ଜାରି କରିଦେଇଛି ସମସ୍ତ SBI ଗ୍ରାହକଙ୍କ ପାଇଁ SBI। ତେବେ ଆପଣ ଆଗରୁ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତେବେ ଆପଣଙ୍କୁ ଏବେ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ହେବ ନାହିଁ ବା କୌଣସି ହଇରାଣରେ ଆପଣମାନେ ପଡ଼ିପାରିବେ ନାହିଁ। ତେଣୁ ଆସନ୍ତୁ ଜାଣିବା ସମସ୍ତ SBI ଗ୍ରାହକ ପାଇଁ କ'ଣ ରହିଛି ଏହି ଖୁସି ଖବର ବ୍ୟାଙ୍କ ତରଫରୁ। ତା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଫଟାଫଟ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ SBIର ଗ୍ରାହକ ଅଛନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁକ୍ରବାର ଦିନ ବରିଷ୍ଠ ପେନ୍ସନଭୋଗୀ କିମ୍ବା ଗ୍ରାହକମାନେ ସମ୍ମୁଖୀନ ହେଉଥିବା ଅସୁବିଧାର ମୁକାବିଲା ପାଇଁ ଗ୍ରାହକ ସେବା କେନ୍ଦ୍ରରେ ଆଇରିସ୍ ସ୍କାନର ସ୍ଥାପନ କରିବାର ବିକଳ୍ପ ଅନୁସନ୍ଧାନ କରୁଛି ଏବଂ ସେମାନେ ବ୍ୟାଙ୍କ ମିତ୍ର ଚ୍ୟାନେଲରେ ସହଜରେ ପେନ୍ସନ୍ ଉଠାଇ ପାରିବେ। BC ବା CSP bank ମିତ୍ର ଚ୍ୟାନେଲରେ ଆଇରିସ୍ ସ୍କାନର ସ୍ଥାପନ କରିବାର ବିକଳ୍ପ ମଧ୍ୟ ବ୍ୟାଙ୍କର ବରିଷ୍ଠ ପେନ୍ସନଭୋଗୀ ବା ଗ୍ରାହକଙ୍କ ସମ୍ମୁଖୀନ ହେଉଥିବା ଅସୁବିଧାର ସମାଧାନ ପାଇଁ ଯାଞ୍ଚ କରାଯାଉଛି ବୋଲି SBI ଏକ ବିବୃତ୍ତିରେ କହିଛି। ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ SBI ସର୍ବଦା ଏହାର ବ୍ୟବସାୟିକ ଲକ୍ଷ୍ୟକୁ ଜାତୀୟ ପ୍ରାଥମିକତା ସହିତ ସମ୍ମାନ ରଖିଥାଏ ଏବଂ ଆର୍ଥିକ ଅନ୍ତର୍ଭୁକ୍ତ କାର୍ଯ୍ୟକଳାପ ଉପରେ ଧ୍ୟାନ ଦେଇଥାଏ। ତେବେ ଆପଣମାନେ ମଧ୍ୟ ବ୍ୟାଙ୍କକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବେ। ବେଳେବେଳେ ତ ଏମିତି ହୁଏ, ବ୍ୟାଙ୍କର କର୍ମଚାରୀମାନେ ଆପଣମାନଙ୍କୁ ଅସଦାଚରଣ କିମ୍ବା ବହୁତ ହଇରାଣ ହରକତ କରୁଥିବେ। ତେବେ ଏହି ସମସ୍ୟାରୁ ଆପଣମାନେ ଏବେ ମୁକ୍ତି ପାଇପାରିବେ। ଗ୍ରାହକମାନେ ବ୍ୟାଙ୍କରୁ ସହଜରେ ଏବେ ପାଇପାରିବେ ଏହି ସୁବିଧା। ଏଭଳି ପରିସ୍ଥିତିରେ ମୁକାବିଲା ପାଇଁ ଆବଶ୍ୟକ ପ୍ରୋଟୋକଲ ଗୁଡ଼ିକ ପୂର୍ବରୁ ଅଛି ବୋଲି SBI କହିଛି, କିନ୍ତୁ ବର୍ତ୍ତମାନ ଏହାର ପାଳନ ନିଶ୍ଚିତ ଭାବରେ ହେବ। SBI ବର୍ତ୍ତମାନ ଏହି ଘଟଣା ଅବଗତ କରିଛି ଯେ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଆପଣମାନଙ୍କୁ ତାରିଖ ଉପରେ ତାରିଖ ଗଡ଼େଇଥାନ୍ତି କିଛି କାର୍ଯ୍ୟ କରିବା ପାଇଁ, ସେମାନଙ୍କୁ ଏବେ କଡ଼ା ଦଣ୍ଡ ଦିଆଯିବ। ଏହିପରି କୌଣସି ସମସ୍ୟାର ସମାଧାନ ପାଇଁ ସେମାନଙ୍କୁ ଲିଙ୍କ ଶାଖା ନିକଟକୁ ଯିବା ପାଇଁ ସମସ୍ତ BC, CSP bank ମିତ୍ରକୁ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଯେଉଁମାନେ ବି ବୃଦ୍ଧ ବୃଦ୍ଧା ଅଟନ୍ତି, ସେମାନଙ୍କ ପାଇଁ ଆସିଯାଇଛି ଏହି ଖୁସି ଖବରଟି। ବରିଷ୍ଠ ପେନ୍ସନଭୋଗୀମାନେ ଏବେ ବ୍ୟାଙ୍କ ତରଫରୁ କୌଣସି ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଇରିସ୍ ଜରିଆରେ ଆପଣମାନେ ସହଜରେ ବିକଳ୍ପ ଅନୁସନ୍ଧାନ କରି ବ୍ୟାଙ୍କର ସମସ୍ତ ସେବା ଉପଭୋଗ କରିପାରିବେ।